ଜଳ ଯୋଜନାରେ ଦୁର୍ନୀତି ବିରୋଧରେ ଧାରଣା। ତପନ ହୋତାଙ୍କ ଜନମୁଖୀ ଆନ୍ଦୋଳନ ନବମ ଦିନକୁ ପହଞ୍ଚିଲା। ବଲାଙ୍ଗୀର, ବରଗଡ଼ ଓ ସମ୍ବଲପୁର ଜିଲ୍ଲାରେ ଭୂତଳ ଜଳ ସଂରକ୍ଷଣ ଯୋଜନାରେ ଘଟୁଥିବା ଗମ୍ଭୀର ଅବହେଳା, ଅନିୟମିତତା ଓ ଅଭିଯୁକ୍ତ ପଦାଧିକାରୀମାନଙ୍କ ଦୁର୍ନୀତି ବିରୋଧରେ ତପନ କୁମାର ହୋତା ଗତ 9 ଦିନ ଧରି ଭୁବନେଶ୍ୱର ଡେଲ୍ଟା ଛକ ନିକଟରେ ଧାରଣା ଦେଇଛନ୍ତି। ମୁଖ୍ୟ ଅଭିଯୋଗ ହେଉଛି, କୋଟି କୋଟି ଟଙ୍କା ରାଜସ୍ୱ ବ୍ୟୟ ସତ୍ତ୍ୱେ ଭୂତଳ ଜଳ ସଂରକ୍ଷଣ ଯୋଜନାରେ ହିତାଧିକାରୀମାନେ ଯୋଜନାର ସୂଚିତ ସରକାରୀ ସାହାଯ୍ୟ ଉଚିତ ସମୟରେ ପାଇପାରୁନାହାନ୍ତି। ଡିଭିଜନ ଦାୟିତ୍ୱରେ ଥିବା ଭୂତତ୍ତ୍ୱବିତ୍ ନିହାର ମହନ୍ତ ସମ୍ବଲପୁର ଓ ଅଭିଜିତ ବେହେରା, ଅନୁରାଗ ବେହେରା, ଅବିନାଶ କୁମାର ବଲାଙ୍ଗୀର ଜିଲ୍ଲାର ଭଳି ପଦାଧିକାରୀଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଥିଲେ ମଧ୍ୟ ବିଭାଗ କିମ୍ବା ସରକାର ପକ୍ଷରୁ କୌଣସି ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଉନାହିଁ। ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠକୁ ଶତାଧିକ ଲିଖିତ ଅଭିଯୋଗ ଦିଆଯାଇଛି, କିନ୍ତୁ ସମାଧାନ ଅପେକ୍ଷାରେ ଅନିଶ୍ଚିତତା ଜାରି ଅଛି। ବିଭାଗ ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତି ପତ୍ରର ମଧ୍ୟ ନିୟମ ପାଳନ କରାଯାଉନାହିଁ। ଯଦି ଦୁର୍ନୀତିର ନିରାକରଣ ଓ ହିତାଧିକାରୀଙ୍କ ସମସ୍ୟାର ସମାଧାନ ନ ହୁଏ, ତେବେ ଏହି ଧାରଣା ଆଉ ବି ଶକ୍ତିଶାଳୀ ଜନ ଆନ୍ଦୋଳନର ରୂପ ଧାରଣ କରିପାରେ। ବଲାଙ୍ଗୀରରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦ, ନ୍ୟୁଜ୍ ଓଡ଼ିଶା ଟିଭି।
25 ତାରିଖର ସନ୍ଧ୍ୟା 4ଟାରେ ମୋତେ ଡାକିଥିଲେ ଆଉ ସେ କହିଲେ, ଖାଲି ସମ୍ବଲପୁର ବିଷୟରେ ସମ୍ୟକ ଆଲୋଚନା କରିବା, ଆମେ ଅଫିସରମାନଙ୍କୁ ଡକେଇଛୁ କହିଲେ। ଅଫିସରମାନେ କହିଲେ, ଆମେ ବହୁତ ଶୀଘ୍ର ହରବରେଇକିରି ଅଛୁ, ଆମର ମିଟିଂ ଅଛି ଆଜ୍ଞା, ଆମେ ପଳେଇବୁ କହିଲେ। ତ ଅଳ୍ପ କିଛି ସମୟ ମଧ୍ୟରେ କ'ଣ କ'ଣ ଆପଣଙ୍କର ଗ୍ରିଭେନ୍ସ ଅଛି କହନ୍ତୁ ବୋଲି କହିବା ଦ୍ୱାରା ଆମେ ଯେତେବେଳେ ସବୁ ଜିନିଷ ଜଣେଇଲୁ, ସେ ଅଧା କହିଲେ, ହଉ ଠିକ୍ ଅଛି, ଦେଖିବା କହିଲେ ଆଉ ମିଟିଂଟା ରଦ୍ଦ ହେଲା। କାଲି ସନ୍ଧ୍ୟାରେ ହଠାତ୍ ଗୋଟେ ଗ୍ରିଭେନ୍ସ, ମାନେ report grievance laid by Shri Tapan Kumar Hota on non payment of subsidy ନାଁରେ ଗୋଟେ ଚିଠି ଦେଇଛନ୍ତି ଆଜ୍ଞା, ଯେଉଁଟାରେ ସବୁ ତଥ୍ୟ ଭୁଲ ଅଛି। 24 ତାରିଖରେ 12:30 ପିଏମ୍ରେ ମିଟିଂ କରିଛନ୍ତି ଲେଖା ହେଇଛି, ଦେଖିଲା ବେଳେ 25 ତାରିଖ ସନ୍ଧ୍ୟାରେ ହେଇଥିଲା। ସେଇଟା ଲେଖା ହେଇଛି ସନ୍ଧ୍ୟା 30 ତାରିଖ ସୁଦ୍ଧା 54 ଜଣଙ୍କୁ ପେମେଣ୍ଟ ଦେବେ, କିନ୍ତୁ 30 ତାରିଖ ବିତିଗଲାଣି, କିନ୍ତୁ ତାଙ୍କ ପେମେଣ୍ଟର କୌଣସି ନାମ ନିଶାନ ନାହିଁ ସାର୍। ଆଉ ଲେଖିଛନ୍ତି 180 houses applied for release of subsidy ସମ୍ବଲପୁରରେ, ଯାହାକି ଆମେ କହିଥିଲୁ 400 500 ଘରକୁ ଆମେ ଆହୁରି ମାନେ ତଦାରଖ କରିବାକୁ ବାକି ଅଛି। ଆମେ 100ରୁ 200 ଘର ପାଇଛୁ ଯାହାର କାମ ହେଇଯାଇଛି, କିନ୍ତୁ ଡିପାର୍ଟମେଣ୍ଟ ଅଫିସର ତାଙ୍କର ଡାଟା ସବୁ ଅଫିସର ମାନେ ଟୋଟାଲି ୱେବସାଇଟ୍ରୁ ବାହାର କରିଦେଇଛନ୍ତି ଅନ୍ୟାୟ ଭାବେ। ଆଉ ଏସବୁ ଜିନିଷର ଯେତେବେଳେ ଆମେ ପରିପ୍ରକୋଷ୍ଠ କଲୁ, ଡାଇରେକ୍ଟରଙ୍କୁ ଜଣେଇଲୁ, ସେତେବେଳେ ସେ ଚୁପଚାପ ରହିଥିଲେ। ଆଉ ତା ଫଳରେ ଏଇ ଯେଉଁ ରିପୋର୍ଟକୁ ବେସ୍ କରିକି ଆମେ ତାଙ୍କୁ ଲେଖିଦେଲୁ ଯେ ଆଜ୍ଞା, ଆମେ ଆପଣଙ୍କ ରିପୋର୍ଟରେ ସନ୍ତୁଷ୍ଟ ନୁହଁ। ଆପଣ ଯେବେ ଅନ୍ୟ ଲୋକଙ୍କୁ, ପଶ୍ଚିମ ଓଡ଼ିଶାର ସମସ୍ତ ଲୋକଙ୍କୁ ଆପଣ ନ୍ୟାୟ ଦେବେନି, ସେତେବେଳେ ଯାଏ ଆମ ଧାରଣା ଜାରି ରହିବ।